ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ସ୍ୱାର୍ଥପରତା ଏକ ନକାରାତ୍ମକ ଗୁଣ, ଯାହା ଉଭୟ ସମାଜ ଏବଂ ବ୍ୟକ୍ତି ପାଇଁ ହାନିକାରକ। ଯଦି ଆମେ ନିସ୍ୱାର୍ଥପର ଏବଂ ତ୍ୟାଗ ଭାବନାକୁ ଆପଣେଇବା, ତେବେ ଏକ ସୁଖୀ ଏବଂ ସାର୍ଥକ ଜୀବନ ଜିଇପାରିବା। ଏଥିପାଇଁ ଆମେ କ'ଣ ସବୁ ଉପାୟ ଅବଲମ୍ବନ କରିବା, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହୋଦୟ। ଜୟ ଗୁରୁ।
ଜୟ ଗୁରୁ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଯଦି ଆମେ ଏକ ନିସ୍ୱାର୍ଥପର ଗୁଣକୁ ଆମ ଜୀବନରେ ଆପଣେଇବା, ସେଥିପାଇଁ ଆମେ ବାପା ମାଙ୍କ ଛବିକୁ ଅନୁଧ୍ୟାନ କରିବା ଏବଂ ଏକ ସଠିକ୍ ଗୁରୁଙ୍କ ପରାମର୍ଶ ନେବା, ଯାହାଦ୍ୱାରା ଆମେ ତ୍ୟାଗ ଭାବନାକୁ ଆପଣେଇବା, ସ୍ୱାର୍ଥପରତାରୁ ଦୂରେଇ ରହିପାରିବା। ଆଉ କ'ଣ ସବୁ ଉପାୟ ଅଛି ଏଥିପାଇଁ?
ଯାହା ଆମେ ସ୍ୱାର୍ଥପରତାକୁ ନେଇକି ଚର୍ଚ୍ଚା କରୁଛେ ଏବଂ ବଡ଼ ସୁନ୍ଦର କଥା କୁଳବୃଦ୍ଧ ମଧୁସୂଦନଙ୍କର, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ତ କୌଣସି ପ୍ରକାର ଅଗ୍ରଗତି ସମାଜରେ ଘଟିପାରିବ ନାହିଁ ଯଦି ପ୍ରତ୍ୟେକ ବ୍ୟକ୍ତି ସ୍ୱାର୍ଥକୁ ସାରଥି କରନ୍ତି ଏବଂ ସ୍ୱାର୍ଥ ଅନୁସାରେ ପରିଚାଳିତ ହୁଅନ୍ତି। ତ ସ୍ୱାର୍ଥର ବିପରୀତ ହେଉଛି ନିସ୍ୱାର୍ଥପରତା। ନିସ୍ୱାର୍ଥପରତାର ଅର୍ଥ ଯେ ପ୍ରଥମେ ନିଜ କଥା ଚିନ୍ତା ନ କରି ମୁଁ ଅନ୍ୟ କଥା ଚିନ୍ତା କରିବି, ତାହେଲେ ମୋ ଭିତରେ ନିସ୍ୱାର୍ଥପରତା ଆସିବ। ଯାହା ଆମେ ଚର୍ଚ୍ଚାରେ ଚର୍ଚ୍ଚା କରୁଥିଲେ, ପ୍ରଥମେ ଶିଖିବା ଦରକାର ମା ଏବଂ ବାପାଙ୍କଠୁ। ଯେତେ ପ୍ରକାର ସୁଷମ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବା କାର୍ଯ୍ୟ ହେଉଛି ମାର ଏବଂ କୌଣସି ପ୍ରକାର ବନ୍ଧନ ସେଠି ନାହିଁ। ଯଦି ମା ରୋଷଶାଳାରେ ପଶି ନିଜେ ପ୍ରଥମେ ସବୁ ଖାଦ୍ୟକୁ ଗ୍ରହଣ କରେ, କୌଣସି ପ୍ରକାର କେହି ଶୃଙ୍ଖଳିତ କରି ରଖିପାରିବେ ନାହିଁ ବା କୌଣସି ବାଧକ ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ମା ପ୍ରଥମେ କ'ଣ କରେ ଯେ ପ୍ରଥମେ ଦେବତାଙ୍କୁ, ତାପରେ ଅଗ୍ନିଙ୍କୁ, ତାପରେ ପରିବାରର ପ୍ରତ୍ୟେକ ବ୍ୟକ୍ତି ଖାଇସାରିବା ପରେ ନିଜେ ଗ୍ରହଣ କରିଥାଏ। ଏବଂ ଥରେ ତିଳେ ମାତ୍ର ମନ ଭିତରେ ଏ ସୂଚନା ଆସେ ନାହିଁ ଯେ ଏମାନେ ଖାଇସାରିବା ପରେ ମୋ ପାଇଁ ବଳିବ କି ନ ବଳିବ, ମୁଁ ଖାଇବାକୁ ପାଇବି କି ନ ପାଇବି। ହେଉଛି ସବୁଠୁ ବଡ଼
ସେଥିପାଇଁ ମା ହେଉଛନ୍ତି ତ୍ୟାଗର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ।
ସବୁଠୁ ବଡ଼ କଥା ଆମେ ମାଠୁ ଶିଖିବା ଦରକାର। ଅନେକ ସମୟରେ ଆମେ ଯେତେବେଳେ କାହାକୁ ଦେଖୁ ଦୁଷ୍ଟାମି କରେ ବା ପିଲାଟି ଚଗଲା, ଆମେ କହୁ ଯେ ବାପା ମାଠୁ ଶିଖିନୁ। ପ୍ରକୃତରେ ବାପା ମା ଶିଖେଇବା ଯେତିକି ଆବଶ୍ୟକ ନୁହେଁ, ପିଲା ଶିଖିବା ସେତିକି ଆବଶ୍ୟକ ଅଛି। ଯାହା ଆମ ଶାସ୍ତ୍ର ମଧ୍ୟ ପ୍ରମାଣ କରୁଛି ଯେ ଶିଖେଇବାଠୁ ଶିଖିବାର ପ୍ରବୃତ୍ତି ଯଦି ବଳବତ୍ତର ହୁଏ, ତାହେଲେ ଆମେ ଶ୍ରେଷ୍ଠତ୍ୱରେ ପହଞ୍ଚି ପାରିବା। ଆମେ ଯୁଦ୍ଧକ୍ଷେତ୍ର କଥା ପୁଣି ମହାଭାରତ କାହାଣୀକୁ ଯିବା ଯେ ଯେତେବେଳେ ଆମେ ଦ୍ରୋଣାଚାର୍ଯ୍ୟଙ୍କର ପାଖରେ ଦେଖୁଛେ, ପ୍ରତ୍ୟକ୍ଷ ଉପସ୍ଥିତିରେ ଯୁଦ୍ଧବିଦ୍ୟା ଶିକ୍ଷା କରୁଛନ୍ତି ସବୁ ରାଜକୁମାରମାନେ ଏବଂ ଅନୁପସ୍ଥିତିରେ ଯୁଦ୍ଧବିଦ୍ୟା ଶିକ୍ଷା କରୁଛନ୍ତି ଏକଲବ୍ୟ। ଏବଂ ତାଙ୍କର ପ୍ରତିଷ୍ଠା, ତାଙ୍କର ବୀରତ୍ୱ ଉପରେ ସନ୍ଦିହାନ ସ୍ୱୟଂ ଗୁରୁ ଯେ ବୋଧହୁଏ ଏମାନଙ୍କଠୁ ଅଧିକ ଶକ୍ତିଶାଳୀ, ଯେଉଁଥିପାଇଁ ନିଷ୍କ୍ରିୟ କରିବା ଏବଂ ଶିଷ୍ୟ ରୂପରେ ପ୍ରତିଷ୍ଠା ଦେବା ମଧ୍ୟ ଗୁରୁର କର୍ତ୍ତବ୍ୟ। ତ ଆମେ ବହୁତ ସମୟରେ ଯେତେବେଳେ ଆଙ୍ଗୁଠି କାଟିବାର କଥା ଆସେ, ଆମେ ସେତେବେଳେ ଗୁରୁମାନଙ୍କୁ ନିନ୍ଦା କରୁ ଯେ ଗୁରୁଙ୍କର ଉଭୟ ଶିଷ୍ୟ ଏବଂ ଉଭୟଙ୍କୁ ପ୍ରତିଷ୍ଠା ପ୍ରଦାନ କରିବା ଗୁରୁର ଲକ୍ଷ୍ୟ।
ଦାୟିତ୍ୱ।
ତ ଜଣେ ଯଦି ଶ୍ରେଷ୍ଠ ଧନୁର୍ଦ୍ଧର ହେବ, ତାହେଲେ ଆଉ ଜଣେ ନିକୃଷ୍ଟ ହେଇଯିବ, ପରିଚୟ ରହିବ ନାହିଁ। ତେଣୁ ଦ୍ୱିତୀୟକୁ ଶ୍ରେଷ୍ଠ ଶିଷ୍ୟତ୍ୱର ପରିପ୍ରକାଶ ବା ପ୍ରତିଷ୍ଠା ପ୍ରଦାନ କରିଛନ୍ତି ଗୁରୁ। ତେଣୁ ଗୁରୁ ଯାହା କିଛି ପଦକ୍ଷେପ ନେଲେ, ତା ପଛରେ କୌଣସି ପ୍ରକାର ନିଷ୍ଠୁର ନିୟମ କାମ କରେ ନାହିଁ। ଗୋଟେ ସଦିଚ୍ଛା ଗୁରୁଙ୍କର ଥାଏ। ଉଭୟ ଶିଷ୍ୟଙ୍କୁ ସେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ଜଣକୁ ଶ୍ରେଷ୍ଠ ଧନୁର୍ଦ୍ଧର ଏବଂ ଜଣକୁ ଶ୍ରେଷ୍ଠ ଶିଷ୍ୟ ଭାବରେ। ତ ଆମେ ଚର୍ଚ୍ଚା କରୁଥିଲେ ଯେ ଶିଖିବା ଏବଂ ଶିଖେଇବା ଭିତରେ କେତେ ଅନ୍ତର। ଶିଖେଇଲେ ରାଜକୁମାରମାନଙ୍କୁ, କିନ୍ତୁ କୌଣସି ନା କୌଣସି ଜାଗାରେ ପ୍ରଶ୍ନବାଚୀ ବା ସନ୍ଦିହାନ ହେଲେ ଗୁରୁ, କିନ୍ତୁ ଶିଖିଲେ ଏକଲବ୍ୟ। ଯେଉଁଠି ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ପାଇଁ ତିଳେ ମାତ୍ର କୁଣ୍ଠାବୋଧ କରିନାହାନ୍ତି ଗୁରୁ। ତ ବହୁ ସମୟରେ ଯେଉଁ ଦୋଷ ଆମେ ସାମାଜିକ ସ୍ତରରେ ଦେଉ ପିଲାମାନଙ୍କୁ ଯେ ତ ବାପା ମା ଶିଖେଇ ନାହାନ୍ତି, ଏଠି ପିଲାମାନେ ଯେଉଁମାନଙ୍କର ହେତୁ ହେଇଗଲାଣି, ସେ ପିଲାମାନେ ନିହାତି ଜାଣିବା ଦରକାର ଯେ ତୁମକୁ ବାପା ମା ଶିଖେଇବା ଉଚିତ ନୁହେଁ। ସଂସ୍କାର କଥା, ସଂସ୍କୃତିର କଥା, ଜୀବନଚର୍ଯ୍ୟାର କଥା, ଜୀବନଶୈଳୀର କଥା ବାପା ମା ଶିଖେଇବା ଉଚିତ ନୁହେଁ, ତମେମାନେ ଶିଖିବା ଉଚିତ ଯଦି ଚାହୁଁଛ।
ପରିବାରର ଗୋଟେ ପ୍ରଭାବ କିନ୍ତୁ ପଡ଼ିଥାଏ। ଗୋଟେ ସଂସ୍କୃତି ସମ୍ପନ୍ନ ପରିବାରର ଗୋଟେ ପ୍ରଭାବ କିନ୍ତୁ ପିଲାଙ୍କ ଉପରେ ନିଶ୍ଚିତ ଭାବେ ପଡ଼ିଥାଏ।
ଯାହା ପୁଣି ଆମେ ବିଜ୍ଞାନ ମତକୁ ଯିବା ଯେ ଯେତେବେଳେ ଲୁହା ଖଣ୍ଡକୁ ଚୁମ୍ବକ ଚାରିପଟେ ଘେରି ରୁହେ, କିଛି ସମୟ ପରେ ସେ ଲୁହାରେ ମଧ୍ୟ ଚୁମ୍ବକତ୍ୱ ଆସିଯାଏ। ତ ମଣିଷ ଭିତରେ ଗୋଟେ ଚୁମ୍ବକ ଶକ୍ତି ଅଛି, ଯାହାକୁ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି କହୁଛେ ବା ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର। ତେଣୁ ଯେତେବେଳେ ନବଜାତ ଶିଶୁଟିଏ ଆସୁଛି ସମାଜକୁ ବା ପରିବାରକୁ, ସେତେବେଳେ ପରିବାରର ଯେଉଁ ଲୋକ ଅଛନ୍ତି, ସେ ଲୋକଙ୍କ ଭିତରେ ଥିବା ବିଦ୍ୟୁତ ଚୁମ୍ବକୀୟ ବଳୟର ପ୍ରଭାବ ବିସ୍ତାର କରେ, ଯେଉଁଥିପାଇଁ ଆମେ କହୁ ଯେ କେତେବେଳେ ତା ଭିତରେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଆସିଗଲା। ଆମ ଓଡ଼ିଆ ଘରେ କରାଯାଏ ଷୋଳ ପୂଜା, ଯେ ସମ୍ପୂର୍ଣ୍ଣ ପରିବାରର ସଂସ୍କୃତିକୁ ନିଜସ୍ୱ କରି ସେ ସଂସ୍କୃତି ସମ୍ପନ୍ନ ହେଇପାରେ, ଆଭିଜାତ୍ୟ ସମ୍ପନ୍ନ ହେଇପାରେ କେତେ ବର୍ଷରେ? 16 ବର୍ଷରେ। ଯାହାକୁ ବିଜ୍ଞାନରେ ତର୍ଜମା କରି ଆମେ କହିଲେ ଯେ ସେ ସାବାଳକ ବା ସାବାଳିକା କେତେବେଳେ ହେଇପାରିବେ ନା 18 ବର୍ଷରେ। କିନ୍ତୁ ଆମେ ଆମର ପ୍ରାଚ୍ୟ ବିଜ୍ଞାନ ବା ସନାତନ ବିଜ୍ଞାନ କହିଲେ ଯେ 16 ବର୍ଷରେ ତାର ସେ ସାବାଳକ ବା ସାବାଳିକା ହେଇପାରିବେ, ବା ଆଭିଜାତ୍ୟର ଗୁଣ ଏବଂ ସଂସ୍କୃତି ସମ୍ପନ୍ନ ହେବା ପାଇଁ ଉପଯୁକ୍ତ ସମୟ, ଯେଉଁଥିପାଇଁ ଷୋଳ ପୂଜା କରାଯାଉଛି। ଏବଂ 16 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ନବଜାତ ଶିଶୁ ଗୋଟିଏ ପରିବାର ଭିତରେ ରୁହେ, ଗୋଟେ ପରିବେଶ ଭିତରେ ରୁହେ, ସେତେବେଳେ ତା ଭିତରେ ମଧ୍ୟ ସେ ଚୁମ୍ବକୀୟ ଶକ୍ତି ପ୍ରତିଫଳିତ ହୁଏ। ତାକୁ କୌଣସି ପ୍ରକାର ଶିଖେଇବାର ଆବଶ୍ୟକତା ନାହିଁ, ସେ ଅନୁକରଣ ପ୍ରିୟ ହୋଇ ଅନେକ ଜିନିଷ ଶିଖିଯିବ କେବଳ ବ୍ୟକ୍ତିତ୍ୱର ପ୍ରଭାବରେ। କିନ୍ତୁ ଶିଖିବାର କଥା ଆସୁଛି, ସଂସ୍କୃତିର କଥା ଆସୁଛି, ଯେ ଆମେ କହିଲେ ଯେ ନିସ୍ୱାର୍ଥପରତା ଆସିବ କେଉଁଠି, ଯେ ଯେତେବେଳେ ସେମାନେ ଦେଖିବେ ମାର କଥା ବା ପେଟର କଥା। ଯେମିତି ଆମେ କହିଲେ ପେଟ କଥା ଚିହ୍ନେ ମା, ପିଠି କଥା ଚିହ୍ନେ ବାପା। ଯାହା ବାହ୍ୟ ପଦାର୍ଥର ଆବଶ୍ୟକତା ଅଛି, ବେଶଭୂଷାଠୁ ନେଇ ପୋଷାକ ପତ୍ର ପର୍ଯ୍ୟନ୍ତ ଏବଂ ସୁରକ୍ଷା ପର୍ଯ୍ୟନ୍ତ, ନିସ୍ୱାର୍ଥପର ଭାବେ ବାପା ହିଁ ତାକୁ ସମ୍ପାଦିତ କରିଥାନ୍ତି। ଯାହା ଆବଶ୍ୟକ ଅଛି, ଯାହା ଦରକାର ଅଛି, ସେ ନିଜର ଅଭାବକୁ ଜାହିର ନ କରି ପରିପ୍ରକାଶ କରିପାରନ୍ତି। ତ ଏଇ ଉଭୟ ଚରିତ୍ର ଆମର ସାମାଜିକ ଜୀବନରେ ନିଜକୁ ସୁସଂଗଠିତ କରି ଗଢ଼ି ତୋଳିବା ପାଇଁ, ନିସ୍ୱାର୍ଥପର ଭାବ ଆମ ଭିତରେ ସ୍ଥାପନ କରିବା ପାଇଁ ଏ ଦୁଇଟି ଚରିତ୍ରକୁ ଅନୁଧ୍ୟାନ କରିବା ନିହାତି ଦରକାର।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ପିତାମାତାଙ୍କ କଥା, ଯାହା ଆମ ପାଇଁକି ସବୁବେଳେ ସେମାନେ ତ୍ୟାଗର ଗୋଟେ ପ୍ରତୀକ। ମାଙ୍କ କଥା ହଉ ବା ବାପାଙ୍କ କଥା ହଉ, ଯେତେବେଳେ ମଣିଷ ସ୍ୱାର୍ଥ ଭାବେ କାର୍ଯ୍ୟ କରିଥାଏ, ଭୌତିକ ସୁଖ ହୁଏତ ସେ ପାଇପାରେ, କିନ୍ତୁ ତାହା ଚିରସ୍ଥାୟୀ ହେଇପାରେ କି?
କୌଣସି ଭୌତିକ ପଦାର୍ଥ ଚିରସ୍ଥାୟୀ ନୁହେଁ, ଯେଉଁଥିପାଇଁ ଆମେ ସଂସାରର ଆଖ୍ୟା ଦେଲେ ସଂସାର ଏତେ ଇତି ସଂସାର, ବା ପ୍ରତ୍ୟେକ ଭୌତିକ ପଦାର୍ଥ ସରି ସରିଯାଏ ଯେତେ ଆମେ ସଂଗ୍ରହ କରୁ। ତେଣୁ ଆମେ ବିପରୀତ ଯେତେବେଳେ ସ୍ରୋତର ବିପରୀତ ଦିଗରେ ଆମେ ଗତି କରୁଛେ, ସେତେବେଳେ ଆମକୁ ଦୁଃଖ ଆସେ। କାରଣ ଯଦି ନଦୀର ସ୍ରୋତ ବିପରୀତରେ ଆମେ ପହଁରୁ, ତାହେଲେ ଅନେକ କଷ୍ଟ ହୁଏ। ସ୍ରୋତରେ ଭାସିଯିବାଟା ବଡ଼ ସହଜ। ତେଣୁ ଯାହା ସରିଯିବାର କଥା ଆମେ ତାକୁ ସଂଗ୍ରହ କରିବା ପାଇଁ ବ୍ୟସ୍ତ ରହୁ, କିନ୍ତୁ ଯାହା ସଂଗ୍ରହ କରିବା କଥା, ଯାହା ଚିରସ୍ଥାୟୀ, ତାକୁ ଆମେ ତ୍ୟାଗ କରିଦେଉଥାଉ, ଧ୍ୟାନ ଦେଉନାହିଁ। ଯେଉଁଥିପାଇଁ ବଡ଼ ଛୋଟ ଛୋଟ କଥାରେ ଆମ ସାମାଜିକ ପ୍ରକୃତି ଏବଂ ପ୍ରବୃତ୍ତିରେ ବଡ଼ ଛୋଟ ଛୋଟ କଥାରେ କେମିତି ଆମେ ସ୍ୱାର୍ଥପରତାକୁ ତ୍ୟାଗ କରିବା, ନିସ୍ୱାର୍ଥପର ଜୀବନଯାପନ କରିବା, ତାକୁ ଶିକ୍ଷା ଦିଆଯାଉଥାଏ। ଯେମିତି ଆମେ କହିଲେ ଯେ ଅଭ୍ୟାସ କରିବା ଦ୍ୱାରା ଆସ୍ତେ ଆସ୍ତେ ତାହା ଆମର ପ୍ରକୃତିରେ ପରିବର୍ତ୍ତିତ ହେଇଯାଏ। ତ ପ୍ରଥମେ ଆମକୁ ବାହ୍ୟ ସ୍ତରରେ ଅଭ୍ୟାସ କରିବାର ଆବଶ୍ୟକତା ଅଛି। ଆଜିକାଲି ଆମେ ଦେଖୁଛେ, ଯେତେବେଳେ ପୋଷାକ କିଣିବା ପାଇଁ ଯାଉଛେ, ବର୍ତ୍ତମାନ ଟ୍ରାଏଲ୍ ରୁମ୍ ହେଲାଣି, ଆମେ ସେଠି ଟ୍ରାଏଲ୍ କରୁଛେ, ଦେଖୁଛେ, ପସନ୍ଦ କରୁଛେ, ନେଇକି ଆସୁଛେ। କିନ୍ତୁ କିଛି ଦିନ ପଛକୁ ପଳେଇଯିବା, କିଛି ବର୍ଷ ପଛକୁ ପଳେଇବା, ଆମ ସଂସ୍କୃତି କେମିତି ସଜାଗ ଥିଲା, ଆମ ସଂସ୍କୃତି କେମିତି ଶିକ୍ଷା ଦେଉଥିଲା ଯେ ସମର୍ପଣ କରିବା ପାଇଁ, ଯେ ଆମେ କେତେବେଳେ ନିସ୍ୱାର୍ଥପର ହେବୁ ନା ଯେତେବେଳେ ଆମେ ସମର୍ପଣ ଭାବ ଶିଖିଯିବୁ। ଆମେ ଅନ୍ୟ କାହାର ପଦାର୍ଥ ଆମେ ଉଧାରରେ ଆଣିକି ବ୍ୟବହାର କରୁଛୁ ବୋଲି ଯେତେବେଳେ ଆମ ମନ ଭିତରେ ସେ ଚେତନା ଆସିବ, ସେତେବେଳେ ନିସ୍ୱାର୍ଥପର ଭାବ ଆସିବ। ଯେତେବେଳେ କୌଣସି ପୂଜା ପର୍ବଣରେ ହେଉ ବା କୌଣସି ଦିନରେ ହେଉ ନୂତନ ବସ୍ତ୍ର ପରିଧାନ କରିବା ପାଇଁ ସୁଯୋଗ ମିଳୁଥିଲା, ସେତେବେଳେ ମାଟି ପ୍ରଥମେ ଆକଟ କରୁଥିଲା ଠାକୁରଙ୍କ ପାଖରେ ଛୁଆଁଇବା ପାଇଁ, ତୁଳସୀ ଚଉରାରେ ଛୁଆଁଇବା ପାଇଁ, ହଳଦୀ ଟୀକା ଦେବା ପାଇଁ ଏବଂ ତାପରେ ପରିଧାନ କରିବା ପାଇଁ।
ତା ପଛରେ କିଛି କାରଣ ଅଛି?
ତା ପଛରେ କାରଣ ହେଉଛି ଯେ ସାମାଜିକ ଭାବରେ ତ୍ୟାଗର ଭାବନା ସୃଷ୍ଟି କରିବା। ଏ ପୋଷାକ ମୁଁ ପିନ୍ଧିବି ସତ୍ୟ, କିନ୍ତୁ ଏହା ମୋର ନୁହେଁ, ଭଗବତ ଦତ୍ତ। ତେଣୁ ଭଗବାନଙ୍କୁ ସମର୍ପଣ କରାଗଲା ଯେ ଭଗବାନ ତମର। ଏବଂ ସମର୍ପଣର ସ୍ୱୀକାରୋକ୍ତି, ଯେମିତି ଆମେ ଆଜିକାଲି ସତ୍ୟପାଠ କରୁଛେ, କୌଣସି ବ୍ୟବସାୟ ବାଣିଜ୍ୟ ଯାହା କଲେ ଆମେ ଗୋଟେ ସତ୍ୟପାଠ କରୁଛେ, ଆଫିଡେଭିଟ୍ କରୁଛେ। ସତ୍ୟପାଠରେ ଆମେ କହୁଛେ ଏହା ସତ୍ୟ, ସତ୍ୟ, ସତ୍ୟ। ଠିକ୍ ସେମିତି ଯେତେବେଳେ ଆମେ ଭଗବାନଙ୍କ ପାଖରେ ସମର୍ପଣ କଲେ, ତାର ସତ୍ୟତାର ମଧ୍ୟ ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମେ ଆମ ଅଙ୍ଗୁଳିରେ ଗୋଟେ ଟିପ ଚିହ୍ନଟେ ଦେଉଛେ। ଆଜିକାଲି ଯେଉଁମାନେ ଲେଖିପାରୁନାହାନ୍ତି ବା ଲେଖିବା ଶିଖିଲା ପରେ ମଧ୍ୟ ଟିପ ଚିହ୍ନ ଦିଆଯାଉଛି ଏବଂ ବିଜ୍ଞାନର ଦ୍ରୁତ ଉନ୍ନତିରେ ଆଜିକାଲି କଳ ବ୍ୟବହାର କରାଗଲାଣି, we are using machine, ଯେଉଁଥିରେ ଆମେ ଟିପ ଚିହ୍ନ ଦେଇ ପ୍ରବେଶ କରୁଛୁ, ଟିପ ଚିହ୍ନ ଦେଇ ବାହାରୁଛେ, ଯେ ପୁଣି ସେଇ ପ୍ରିମିଟିଭ୍ ୱେଜ୍କୁ ଯାଉଛେ, but in a other way, ଗୋଟେ ଉନ୍ନତ ଧରଣ ଭାବରେ ଆମେ ପୁରାତନ ଯୁଗକୁ ଫେରୁଛେ, ନୂତନତ୍ୱ କିଛି ନାହିଁ। ତେଣୁ ସମର୍ପଣ ଭାବ ଶିକ୍ଷା ଦିଆଯାଉଥିଲା ସେ ସମୟରେ ଯେ କେମିତି ଭାବରେ ସମର୍ପିତ କରିବ, ଯାହା ଅତ୍ୟାବଶ୍ୟକ ପଦାର୍ଥ ତା ମଧ୍ୟ ନିଜର ନୁହେଁ, କାହାର କୃପାରୁ କାହାର ଦୟାରୁ ଆମକୁ ପ୍ରାପ୍ତ, ଏବଂ ସେ ଦୟା ଯିଏ କରିଛନ୍ତି ତାଙ୍କଠାରୁ ଅନୁମତି ନେଇ ଆମେ ଗ୍ରହଣ କରୁଥିଲୁ। ଯେଉଁଥିରେ କ'ଣ ରହୁଥିଲା ଯେ ମୋର ଯେଉଁ ପୋଜେସିଭନେସ୍ ମୋର ରହୁନଥିଲା ଏବଂ ତାକୁ ଅଭ୍ୟାସ କରାଯାଉଥିଲା, ଯାହା ଆଜିକାଲି ଆମେ ଭୁଲିଲେଣି।
ଆସ୍ତେ ଆସ୍ତେ କମିଯିବ।
ନୂଆ ପିନ୍ଧି ସମର୍ପଣ ତ ଦୂରର କଥା, ଆଗରୁ ନୂତନ ପରିଧାନ କରିବା ଦ୍ୱାରା ଯେତେ ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କ ପାଦ ସ୍ପର୍ଶ କରୁଥିଲେ।
ସମସ୍ତଙ୍କ ପାଦ ସ୍ପର୍ଶ କରାହଉଥିଲା,
ସେ ପାଦ ସ୍ପର୍ଶ ଥିଲା to express the attitude of gratitude. କ'ଣ ଯେ ଇଏ ପଦାର୍ଥ ମୋତେ ପ୍ରାପ୍ତି ହେଇଛି କେବଳ ଆପଣମାନଙ୍କର ସତ୍କାର୍ଯ୍ୟ ପାଇଁ, ଏଥିପାଇଁ ମୁଁ ହକଦାର ନୁହେଁ ବା ମୋ ପାଇଁ ମୁଁ ପ୍ରାପ୍ତ ହେଇନି, ମୁଁ ପ୍ରାପ୍ତ ହେଇଛି, ପ୍ରାପ୍ତ ହେବାର କାରକ ହେଉଛନ୍ତି ଆପଣମାନେ। ଦେବା ପାଇଁ ଆଉ ଜଣେ କିଏ ପ୍ରଦାନ କରିଛନ୍ତି, ପ୍ରଦାନ କରିବା ପାଇଁ ଯେଉଁ ସୁପାରିଶ, ସେ ସୁପାରିଶ ଆପଣମାନଙ୍କ ଦ୍ୱାରା ଏଠୁ ସୃଷ୍ଟି ହୁଏ ସମର୍ପଣ ଭାବ, ଯାହା ପଛରେ ଥିବା ତତ୍ତ୍ୱକୁ ବ୍ୟାଖ୍ୟା କରାଯାଏ ନାହିଁ। କାରଣ ସବୁବେଳେ ସନାତନ ଧର୍ମର ମୁଖ୍ୟ ଲକ୍ଷ୍ୟ ପ୍ରୟୋଗାତ୍ମକ, how to apply that, କେମିତି ତୁମେ ବାସ୍ତବ ରୂପରେ ତାକୁ କର ଏବଂ ତାହା ତମ ଭିତରେ ସେ ଛାପି ହେଇଯାଉ।
କିଛି ଗୋଟେ ସୁବିଚାର ଆସିବ ଏବଂ ସମର୍ପଣର ଭାବ ଯେମିତି।
ତେଣୁ କେତେ ସରଳ ଏବଂ ସହଜ ଭାବରେ ସମର୍ପଣର ସଂଜ୍ଞା, ନିସ୍ୱାର୍ଥପରତାର ଭାବ ଏବଂ ଚେତନ ମନକୁ ଦୃଢ଼ କରିବା ପାଇଁ ଛୋଟବେଳୁ କେମିତି ଶିକ୍ଷା ଦିଆଯାଉଥିଲା। ସାମାଜିକ ସ୍ତରରେ କୌଣସି ସାଧନାର ଆବଶ୍ୟକତା ନଥିଲା, କୌଣସି ମୁନି ଋଷିଙ୍କ ଆଶ୍ରମକୁ ଯିବାର ଆବଶ୍ୟକ ନାହିଁ, କୌଣସି ପ୍ରକାର ହିମାଳୟରେ ବସି ସାଧନାର ଆବଶ୍ୟକତା ନାହିଁ। ଗାର୍ହସ୍ଥ ଜୀବନ ଭିତରେ, ସାମାଜିକ ଚଳଣି ଭିତରେ ଯାହା ନିହାତି ଆବଶ୍ୟକ, ଯାହା ଗୋଟେ ଆମକୁ ସୁସ୍ଥ ଜୀବନଯାପନ କରିବା ପାଇଁ ଆବଶ୍ୟକ, ତାହା ଶିକ୍ଷା ଦିଆଯାଉଥିଲା। ଏବଂ କେତେ ଛୋଟ କଥା, ନୂତନ ବସ୍ତ୍ରଟେ ପିନ୍ଧିବା, ସାଧାରଣ କଥା।
ତା ପଛରେ କିଛି ଗୋଟେ କାରଣ ରହିଛି, ସମର୍ପଣର ଭାବ ରହିଛି ଏବଂ ଏ ସମର୍ପଣର ଭାବ ଦ୍ୱାରା ମଣିଷ ମଧ୍ୟ ଲୋଭରୁ ମୁକ୍ତ ହେଇପାରିବ, କାହିଁକିନା ସ୍ୱାର୍ଥପରତା ଯୋଉଠି ଥାଏ ସେଠି ସେ ଆହରଣର ଇଚ୍ଛା ଅଧିକ ଥାଏ, ତାହା ମଧ୍ୟ ଲୋଭ ସୃଷ୍ଟି କରିଥାଏ।
ତାକୁ ବି ଦୂର କରିବା ପାଇଁ ସାମାଜିକ ସ୍ତରରେ ପୁଣି ତାର ବିଭିନ୍ନ ପ୍ରକାର କ୍ରିୟାକଳାପ ରହିଛି, କ୍ରିୟା କରାଯାଇଛି, ଯାହାଦ୍ୱାରା ଯେମିତି ଆମେ କହିଲେ ଯେ ଅନେକ ପଦାର୍ଥ ପ୍ରତି ଆମର ଲୋଭ ଥିବ, ଯାହା ପାରିବାରିକ ନୁହେଁ, ସାମାଜିକ ବା ସଂସାର ସହିତ ଜଡ଼ିତ, ସେ ଭଳି ପଦାର୍ଥ ଉପରେ ଆମର ଲୋଭ ଥିବ। ଆମେ ଗଲେ ବସ୍ତ୍ର କଥା। ଦ୍ୱିତୀୟ ଜିନିଷ ଯେ ଆମକୁ ବସ୍ତ୍ର ପରେ ଆବଶ୍ୟକ କ'ଣ ହେଉଛି ଯେ ଖାଦ୍ୟର ଆବଶ୍ୟକତା ଅଛି।
ତ ମଣିଷ ମନ ଭିତରେ ଗୋଟେ ଲାଳସା ଥାଏ ଖାଦ୍ୟ ପାଇଁ ଏବଂ ଶିଶୁମାନଙ୍କ ଭିତରେ ବହୁତ ଅଧିକା ଥାଏ। ଆମେ ସାଧାରଣ ଭାବରେ ଓଡ଼ିଆ ଘରେ ଦେଖିଛେ ଯେ ଯାହା ମୁଁ କୁହେ ଯେ ଏବଂ ସଂସ୍କୃତି ଅନୁସାରେ ସବୁଠୁ ଉନ୍ନତତର ସଂସ୍କୃତି ହେଉଛି ଓଡ଼ିଶାର।
ଖାଦ୍ୟ ପ୍ରିୟ
ଯେଉଁଠି ସବୁ ଶାସ୍ତ୍ର ସରିଛି, ସେଠି ଓଡ଼ିଆ ଘରର ଚଳନି, ଓଡ଼ିଆ ଲୋକ କଥା ଆରମ୍ଭ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଆମେ ଲୋଭରୁ କିପରି ଭାବେ ମୁକ୍ତି ପାଇପାରିବା, ଯେଉଁଟା ମଧ୍ୟ ଆମର ଗୋଟିଏ ସଦ୍ ଗୁଣ ହେଇପାରିବ, ଆମେ ତ୍ୟାଗକୁ ଆପଣେଇ ପାରିବା।
ଆମେ କଥା ହେଉଥିଲେ ଯେ ଓଡ଼ିଆ ପରିବାର କଥା, ଓଡ଼ିଆ ଚଳନୀର କଥା, ଓଡ଼ିଆ ସାମାଜିକ ପ୍ରଥା ଏବଂ ରୀତିନୀତିର କଥା, ଯାହାକୁ ଆଜିକାଲି ଆମେ ଗୋଟେ ଏମିତି ସ୍ତରରେ ପହଞ୍ଚିଛେ ଯାହାକୁ ଗ୍ରହଣ କରିବା ପାଇଁ ଆମ ମନରେ ଆଉ ସେ ସ୍ପୃହା ନାହିଁ, କାରଣ ଆମେ ଭାବୁଛେ ଯେ ଏହା ଆବଶ୍ୟକ ହିଁ ନାହିଁ।
ନୁହେଁ। ତା ପଛରେ ପ୍ରକୃତ କାରଣକୁ ଆମେ ବୁଝିନେ।
ଚରିତ୍ର ଗଠନ, ଯାହା ଆମେ କହିଲେ ଯେ ସବୁ କିଛି ଚାଲିଗଲେ କୌଣସି କ୍ଷତି ନାହିଁ, ଅର୍ଥ ଯାଉ, ସବୁ ଯାଉ, କିନ୍ତୁ ସବୁଠୁ ବଡ଼ କ୍ଷତି ହୁଏ ଯେତେବେଳେ ଚରିତ୍ର ପଳାଏ।
ଚରିତ୍ର ନୁହେଁ।
ତ ଏ ଚରିତ୍ରକୁ ଗଠନ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ଓଡ଼ିଆ ଘରର ଚଳଣି ତାରି ଉପରେ ହିଁ ପ୍ରତିଷ୍ଠିତ, ତାରି ଉପରେ ପର୍ଯ୍ୟବେସିତ। ତ ଓଡ଼ିଆ ଘରର ଚଳଣି ଯାହା ଆମେ କହିଲେ ଯେ ଆବଶ୍ୟକ ପଦାର୍ଥ ପ୍ରତି ଯଦି ଆମର ତ୍ୟାଗ ଭାବ ଆସେ, ଯଦି ନିସ୍ୱାର୍ଥପରତା ଆସେ, ତାହେଲେ ଆମ ଜୀବନରେ ଏହା ଗୋଟେ ଛବି ଆଙ୍କିଦେବ ଆମ ମନ ଉପରେ, ଯାହା ଆମେ ପ୍ରତ୍ୟକ୍ଷ ଭାବରେ ନିସ୍ୱାର୍ଥପର ଜୀବନଯାପନ କରିବା ପାଇଁ ଶିଖିଯିବା।
ଯେମିତି ଆମେ ବସ୍ତ୍ର କଥା ହେଲେ,
ବସ୍ତ୍ର ସମର୍ପଣରେ ଆମେ ବସ୍ତ୍ରର କଥା କହିଲେ, ଯାହା ନିହାତି ଆବଶ୍ୟକର କଥା। ବସ୍ତ୍ର ପରେ ଆସିଲା ଯେ ଆମେ ଖାଦ୍ୟର କଥା। ବହୁ ସମୟରେ ପୂଜା ପର୍ବଣ ହେଲେ ବା ଘରକୁ କୁଣିଆ ଅଦିନରେ ବା ତିଥି ଦିନରେ ଆସିଲେ ସେ ଖାଲି ହାତରେ ଆସନ୍ତି ନାହିଁ। ଆମର ଇଏ ହେଉଛି ଓଡ଼ିଆ ଘରର ପରମ୍ପରା। ବା ଘରକୁ କିଛି ନେଇକି ଯାଆନ୍ତି। ଆମେ ଅନ୍ୟ ଜାଗାରେ ଦେଖୁଛେ ଯେ ଯଦି କାହାର ଦେହ ଖରାପ ହେଇଛି, କ'ଣ ହେଇଛି, ତାହେଲେ କିଏ କ'ଣ ନେଇକି ଯାଉଛି। ଏବେ ଫ୍ୟାସନ୍ ହେଇଗଲାଣି, ଯଦି ଦେହ ଖରାପ ହେଉଛି ତାହେଲେ ଫୁଲ ଗୁଚ୍ଛ ନେଇକି ଦିଆଯାଉଛି ଏବଂ ଶୀଘ୍ର ଆରୋଗ୍ୟ ଲାଭ କରିବା ପାଇଁ ପ୍ରାର୍ଥନା କରାଯାଉଛି, ଯାହାର କୌଣସି ବାସ୍ତବତା ନାହିଁ। କିନ୍ତୁ ଓଡ଼ିଆ ଘରର ପ୍ରକୃତି, ଯେଉଁ ଓଡ଼ିଆ ଘରର ଯେଉଁ ସଂସ୍କାର, ତା ପଛରେ ଗୋଟେ ବାସ୍ତବତା ଅଛି, ଗୋଟେ ତତ୍ତ୍ୱ ଅଛି, ଗୋଟେ ତଥ୍ୟ ଅଛି। ଯେତେବେଳେ କୁଣିଆ ଆସୁଥିଲେ ସେତେବେଳେ ଖାଦ୍ୟ ପଦାର୍ଥ ନେଇକି ଆସୁଥିଲେ ଏବଂ ନିହାତି କଥା, ଯେତେବେଳେ ଅତିଥି ଆସୁଥିଲେ ଘରକୁ, ଯାହା ଘରେ ତିଆରି ହେଉଥିବା ନୀତିଦିନିଆ ଖାଦ୍ୟଠାରୁ ଥିଲା ଭିନ୍ନ। ବା ଆମେ କହୁଥିଲେ ଯେ ମିଷ୍ଟାନ୍ନ ହଉ ବା ମିଠା ହଉ ବା ଯାହା ସ୍ୱତନ୍ତ୍ର, ଯାହା ଆମ ପ୍ରତିଦିନ ଖାଦ୍ୟ ସାରଣୀ ଭିତରେ ପର୍ଯ୍ୟାୟଭୁକ୍ତ ନୁହେଁ। ତେଣୁ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ଲୋଭ ଥିଲା ଖାଦ୍ୟ ପ୍ରତି, କିନ୍ତୁ ଯାହା ଅତିଥି ନେଇକି ଆସୁଥିଲେ ତାକୁ ତତ୍କ୍ଷଣାତ୍ ପରସା ଯାଉନଥିଲା ଘରେ ଥିବା ପିଲାମାନଙ୍କ ଭିତରେ। ତାକୁ କ'ଣ କୁହାହେଉଥିଲା? ସେଇ ମା' ମାନେ ଶିଖଉଥିଲେ ପିଲାମାନଙ୍କୁ, ଚଣ୍ଡ ଟିକେ ନେଇ ବାହାରେ ଦେଇଦେ। ଏବଂ କ'ଣ ପାଇଁ ଦିଆଯିବ, ଗୋଟେ ଭୟ ସୃଷ୍ଟି କରାଯାଉଥିଲା ଯେ ପିଲା ମନ ଚପଳ, ଯେମିତି ଆମେ ପିଲାଟି ଦୁଷ୍ଟ ହେଲେ ଆକଟ କରୁଛେ, ଶାସନ କରୁଛେ। କାହିଁକି? ପିଲା ତ ଆମର, ଖାଇବାକୁ ଦେଉଛେ, ପିଇବାକୁ ଦେଉଛେ, ଦେହ ଖରାପ ହେଲେ ଡାକ୍ତର ଦେଖାଉଛେ, ଆମେ ରାତି ଅନିଦ୍ରା ହେଉଛେ, ତାପରେ ବି ଯେତେବେଳେ ଦୁଷ୍ଟାମି କରୁଛେ ଆମେ କେତେବେଳେ ଶାସନ କରିଦେଉଛେ, ବହୁତ ସମୟରେ କିଏ ଦଣ୍ଡବିଧାନ ମଧ୍ୟ ଦେଉଛନ୍ତି। କିନ୍ତୁ ସେ ଦଣ୍ଡ ପଛରେ ଲକ୍ଷ୍ୟ ନୁହେଁ ଯେ ତାକୁ କଷ୍ଟ ଦେବା, ସଠିକ୍ ବାଟ ଆଣିବା ପାଇଁ। ଠିକ୍ ସେମିତି ଗୋଟେ କାହାଣୀ ତା ପଛରେ କୁହାଯାଏ, ଯେଉଁ ଅତିଥି ଖାଦ୍ୟ ନେଇକି ଆସିଛନ୍ତି, କାଳେ କୌଣସି ଅଶରୀରର ଇଚ୍ଛା ଥିବ, ତେଣୁ ଦେହ ଖରାପ ହେବ ଖାଇଲେ, ତ ପ୍ରଥମେ ବାହାରେ ଦେବା ଦରକାର। ସମର୍ପଣ ଭାବ, ନିସ୍ୱାର୍ଥପର ଭାବ ଏବଂ ନିଜ କାମନା ଉପରେ, ନିଜ ବାସନା ଉପରେ କେମିତି ନିଜେ ଅକ୍ତିଆର କରିବ, ଯେ ଗୋଟେ ଘର ଆମେ କହିଲେ ଯେ ଖାଦ୍ୟ ବସ୍ତ୍ରର କଥା କହିଲେ, ତୃତୀୟ ଆବଶ୍ୟକତା ହେଉଛି ଗୃହର।
ଗୋଟେ ଅଙ୍କୁଶ ଲଗେଇବା।
ଏବଂ ଯେତିକି ଜାଗାରେ ମୁଁ ବ୍ୟବହାର କରୁଛି ସେତିକି ଜାଗା ମୋର, ସେତିକି ସଫା କରିଦେଲେ ମୁଁ ସୁସ୍ଥରେ ରହିପାରିବି। ପ୍ରତ୍ୟେକ ଘରର ବ୍ୟକ୍ତି ପାଇଁ ବିଭିନ୍ନ ସ୍ଥାନ ଉଦ୍ଦିଷ୍ଟ ହେଇକି ଅଛି ଏବଂ ସେତିକି ସ୍ଥାନର ଯଦି ସେ ଦାୟିତ୍ୱ ନିଏ, ତାହେଲେ ସେ ସେତିକି କରିପାରିବ।
ରକ୍ଷଣାବେକ୍ଷଣ ତାଙ୍କର ଦାୟିତ୍ୱ,
ତ ଓଡ଼ିଆ ଘରେ ଦୁଇ ବେଳା ଘର ସଫା କରିବା ବା ଝାଡ଼ୁ ମାରିବା କେବଳ ଘର ନୁହେଁ, ଦାଣ୍ଡ ସଫା କରିବାର ମଧ୍ୟ କାର୍ଯ୍ୟକ୍ରମ ଥିଲା। ଏବଂ ସେ କାର୍ଯ୍ୟରେ ମା' ମାନେ ନିୟୋଜିତ କରୁଥିଲେ, ପିଲାମାନଙ୍କୁ ଶିଖଉଥିଲେ ଯେ ଏ ସମ୍ପୂର୍ଣ୍ଣ ଘର ତୋର। ଯେତେବେଳେ ସମ୍ପୂର୍ଣ୍ଣ ଘରର ଦାୟିତ୍ୱ ବା ସମ୍ପୂର୍ଣ୍ଣ ଘରର ସଫେଇ ଦାୟିତ୍ୱ ଦିଆଯାଉଥିଲା ପିଲାମାନଙ୍କୁ, ଯାହା ଆମେ କାଳକ୍ରମେ ଦେଖିଲେ ବିଭିନ୍ନ କାର୍ଯ୍ୟକ୍ରମ ବିଦ୍ୟାଳୟମାନଙ୍କରେ କରି ବିଦ୍ୟାଳୟମାନଙ୍କରେ ଶିକ୍ଷା ଦିଆଯାଉଥିଲା। ସ୍କୁଲର ବଗିଚା ସଫା କରିବା, ସ୍କୁଲ ଘର ସଫା କରିବା, ସ୍କୁଲ ରୁମ୍ ସଫା କରିବା, ଏସବୁ ବିଭିନ୍ନ ଶିକ୍ଷା ଦିଆଯାଉଥିଲା, ଯେଉଁ ଶିକ୍ଷା ଘରେ ହିଁ ଦିଆଯାଉଥିଲା ଯେ ସନ୍ଧ୍ୟା ସମୟରେ ବା ଡାହାଣିଆ ସନ୍ଧ୍ୟା ପୂର୍ବରୁ ବା ଗୋଧୂଳି ଲଗ୍ନ ପୂର୍ବରୁ ଘର ଓଳା ହେବା ଦରକାର ଏବଂ ଘର ସହିତ ଦୁଆର ମଧ୍ୟ ସଫା, ଦୁଆର ଏବଂ ଦାଣ୍ଡ ସଫା ହେବା ଦରକାର।
ଯେଉଁଟାକି ବର୍ତ୍ତମାନ ସମୟରେ ତାକୁ ଆମେ ଆଉ ଚଳଣିରେ ନେଉନୁ।
ଦ୍ୱିତୀୟ କଥା ଶିକ୍ଷା ଦିଆଯାଉଥିଲା ଯେ ପ୍ରତ୍ୟେକ ଜାଗାରେ ଘର ତିଆରି କରାଯାଉଥିଲା ଏବଂ ଘର ସାମ୍ନାରେ ଗୋଟେ ବାରଣ୍ଡା କରାଯାଉଥିଲା, ଯାହାକୁ ବର୍ତ୍ତମାନ ସଂସ୍କୃତିରେ ଆମେ ଭୁଲି ବାରଣ୍ଡା ସଂସ୍କୃତିରୁ ବାଲକୋନି ସଂସ୍କୃତିକୁ ଆସିଲେଣି ବା ଦୂରରୁ ଆମେ ଲୋକଙ୍କୁ ଦେଖିବା ପାଇଁ ଭଲ ପାଉଛେ, ଲୋକଙ୍କ ସହିତ ଆତ୍ମୀୟତା ବଢ଼େଇବା ପାଇଁ ଆମ ଭିତରେ କୌଣସି ସ୍ପୃହା ନାହିଁ। ଆଜିକାଲି ଆମେ ଦେଖୁଛେ ଯେ ପ୍ରତ୍ୟେକ ଘରେ ଆଉ ସେ ବାରଣ୍ଡା ନାହିଁ, ସେ ଓଡ଼ିଆ ଘରର ସଂସ୍କୃତି ମଧ୍ୟ ନାହିଁ। ଯେଉଁଠୁ ଓଡ଼ିଆ ଘରର ସଂସ୍କୃତି ଆରମ୍ଭ ହେଉଥିଲା ବା ବାରଣ୍ଡା ଉଦ୍ଦିଷ୍ଟ ହେଉଥିଲା ରାସ୍ତାରେ ଯାଉଥିବା ବାଟୋଇମାନଙ୍କ ପାଇଁ, ଯେ ଅଚିହ୍ନା ଲୋକ ସେମାନେ କେମିତି ବିଶ୍ରାମ ନେବେ, ସେମାନଙ୍କ ପାଇଁ ପ୍ରଥମେ ବିଶ୍ରାମ ସ୍ଥଳ ତିଆରି କରାଯାଉଥିଲା ନିଜସ୍ୱ ଘରେ, ଯାହା ସହିତ କୌଣସି ସମ୍ପର୍କ ନାହିଁ, ଯାହାକୁ ଆମେ ଜାଣିନେ, କେବେ ଦେଖିନେ, ସେମାନଙ୍କର ବିଶ୍ରାମ ପାଇଁ ଆମ ଘରରୁ କିଛି ଅଂଶ ଆମେ ଛାଡ଼ୁଥିଲେ ଏବଂ ବାଟୋଇର ସେବା ମଧ୍ୟ ଆମେ କରୁଥିଲେ। ଯେ କେବଳ ନୁହେଁ ଯେ ବାଟୋଇ ଆସିଲେ ଆମେ ବାରଣ୍ଡାରେ ବସୁଥିଲେ, ବାରଣ୍ଡାରେ ବସୁଥିବା ବାଟୋଇଙ୍କୁ ପାଣି ପଣା କଥା ପଚରା ଯାଉଥିଲା, ଯାହା ଥିଲା ଓଡ଼ିଆ ଘରର ସଂସ୍କୃତି। ଯେଉଁଦିନ ବାରଣ୍ଡା ସଂସ୍କୃତି ଭୁଲିଲେ, ବାଲକୋନି ସଂସ୍କୃତିକୁ ଆସିଲେ, ସେଦିନଠୁ ଆମେ ବିପଥଗାମୀ ହେଲେ। ଆମେ ନିସ୍ୱାର୍ଥପରତାରୁ ଆମେ ସ୍ୱାର୍ଥପର ହେଇ ହେଇ ଚାଲିଲେ, ନିଜସ୍ୱ ସ୍ୱାର୍ଥକୁ ଦେଖିଲେ। ବାହାରେ କ'ଣ ହେଉଛି, ବାଟୋଇ କିଏ ଯାଉଛି ନ ଯାଉଛି, ତାର ସୁବିଧା ଅସୁବିଧା ଆମର ଆବଶ୍ୟକ ନାହିଁ, ମୋତେ ଦୂରରୁ ସବୁକିଛି ଦେଖାଯିବା ଦରକାର। ତେଣୁ ସଂସ୍କୃତିକୁ ଆମେ ଆସ୍ତେ ଆସ୍ତେ ଛାଡ଼ିଛେ ବୋଲି ଆମ ଭିତରେ ଅପସଂସ୍କୃତି ପ୍ରବେଶ କରିଛି ଏବଂ ଆମର ଚେତନ ମନ ଦୁର୍ବଳ ହେଇ ଆମ ଅବଚେତନ ମନ ସବଳ ହେଇ ହେଇ ଚାଲିଛି। ଏବଂ ପ୍ରତ୍ୟେକ ମାଆମାନଙ୍କୁ ମଧ୍ୟ ଧ୍ୟାନ ଦେବା ଉଚିତ, ଯଦି ପ୍ରକୃତରେ ଆମେ ଆମ ସନ୍ତାନମାନଙ୍କୁ ସଠିକ୍ ରାସ୍ତାରେ ପରିଚାଳିତ କରିବା ପାଇଁ ଚାହୁଁଛେ, ତାଙ୍କ ଭିତରେ ଚେତନ ମନ କନସିୟସନେସ୍କୁ ଡେଭଲପ୍ କରିବା ପାଇଁ ଚାହୁଁଛେ, ଏମିତି ଅନେକ କ୍ରିୟା ଅଛି ଆମେ ଘରେ କରୁଥିଲେ। ସଞ୍ଜବତୀଠୁ ଆରମ୍ଭ କରି ଯେକୌଣସି ପ୍ରଥା, ଯେକୌଣସି ରୀତି ଏବଂ ନୀତିର କଥା, ଯେ କେବଳ ଯେ ବ୍ୟକ୍ତିବିଶେଷଙ୍କୁ ଭଲ ପାଇବା ତାହା ନଥିଲା। ପ୍ରତ୍ୟେକ ଘରେ, ଗ୍ରାମୀଣ ଜୀବନ ହେଉ, ସହର ଜୀବନ ହେଉ, ଆମେ ଗୃହପାଳିତ ପଶୁ ରଖିବାର ମଧ୍ୟ ବିଧାନ ଥିଲା, ଯେଉଁଠି to sharing the love and to take care, ଆମେ କେମିତି ଅନ୍ୟର ଦାୟିତ୍ୱ ନେଇପାରିବା, ଅନ୍ୟ ଜୀବଜନ୍ତୁଙ୍କୁ ଭଲ ପାଇପାରିବା, ସେ କଥା ମଧ୍ୟ ଶିକ୍ଷା ଦିଆଯାଉଥିଲା।
ତାଙ୍କର ବି କିଛି ଅବଦାନ ରହିଛି ଆମ ପ୍ରତି।
ତ ଗୃହପାଳିତ ପଶୁଙ୍କର ଅନେକାଂଶରେ ପ୍ରଭାବ ଅଛି ମଣିଷ ଜାତି ଉପରେ, ସାମାଜିକ ଗଠନରେ ଅନେକ ପ୍ରଭାବ ଅଛି। କିନ୍ତୁ ଯେଉଁ ଶିଶୁର କଥା, ଶିଶୁ ବିକାଶର କଥା, ଶିଶୁ ଭିତରେ ନୈତିକତାର ବିକାଶର କଥା,
ଗୁରୁଜୀ, ସମୟର ଇସାରା ଆସିଗଲାଣି। ଆପଣ ଖୁବ୍ ସୁନ୍ଦର ଭାବେ ବୁଝାଉଥିଲେ, ଯଦି ଆମେ ଘରେ ପ୍ରକୃତରେ ପିଲାମାନଙ୍କୁ ଗୋଟେ ଦାୟିତ୍ୱ ଦେବା, ତାଙ୍କ ପ୍ରତି ଆମେ ଯଦି ସଜାଗ ରହିବା ଯେ ସେମାନଙ୍କୁ ଘରୁ ଶିଖେଇବା, ତେବେ ତାଙ୍କ ଭିତରେ ମଧ୍ୟ ଏ ତ୍ୟାଗର ମନୋଭାବ ରହିବ ଏବଂ ଏକ ନିସ୍ୱାର୍ଥପର ଜୀବନ ଜିଇପାରିବେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଗଲାଣି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କିନ୍ତୁ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ସୋମବାରରୁ ଶୁକ୍ରବାର ସକାଳ 9ଟାରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କୀୟ ମତାମତ ମଧ୍ୟ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।